ବାବୁ।
କ'ଣ ହେଇଛି କହୁନାହାନ୍ତି?
ନାଇଁ, ଏଇଟା ଠିକ କଥା ନୁହଁ। ତମେ ତ ଯୋଉ ଭାଉଜ ପଛରେ ଲାଗିନ କି?
ହଁ।
ତମେ ମା ପୁଅ ଦି ଜଣ ଯାକ ଭାଉଜ ପଛରେ ଲାଗିଛ।
ହଁ।
ସମସ୍ତ ଲୋକ ଜାଣି ସାରିଲେଣି, ପିମ୍ପୁଟାକ ଉପରେ ଗୋଡ଼ ପଡ଼ିଲେ ପିମ୍ପୁଟା କାମୁଡ଼ି ଦଉଛି। ସେ ମଣିଷ କେତେ ସହିବ? ସେଥିରେ ଆଉ ଛାଡ଼ିବନି। ତମେ ସିନା ଗାଁରେ ରୋଲ ଦେଖାଉଛ, ଗାଁ ବାହାରକୁ ବାହାରିଲେ ତମ ଅବସ୍ଥା ବି ବାହାର ବାଜିବ।
ଦୁନିଆ କେଡ଼େ ଅଜବ ଦୁନିଆ, ମୁଁ କିଛି ଜାଣିପାରୁନି। ଆଜିକାଲି ଦୁନିଆରେ କେତେ ଲୋକ ସ୍ୱାର୍ଥପର ଅଛନ୍ତି। କାଳିଆ ସାରଙ୍କ ପାଇଁ ମୁଁ ତାଙ୍କ ଭଲ ପାଇଁ ପିଲା ଠିକ୍ କଲି, ଲାଗିଲି, ସବୁ କଲି, ସିଏ ପୁଣି ଲୋକମାନଙ୍କ ଆଗରେ ମୋତେ ନିନ୍ଦା ଅପମାନ ଦେଇ ବେଜିତ କରୁଛନ୍ତି। ଛାଡ଼, କ'ଣ କରିବି, ଛାଡ଼। ଆଜି ଗୋଟେ କାମ କରିବାକୁ ପଡ଼ିବ। ଆଜିକାଲି ଲୋକଙ୍କୁ ଭଲ କଲେ ଖରାପ, ଭୁଲ ଭାବୁଛନ୍ତି। କିଛି କାମ ନାହିଁ, ଟିକେ ସନ୍ଧ୍ୟାବେଳେ ଟିକେ ରେଡ଼୍ ଆଲକୋହଲ ନେଇଗଲେ ତାପରେ ତାଙ୍କ କଥାଟା ବୁଝାଯିବ, ଆଉ ତାଙ୍କ ସାର୍ ପଣିଆ ଛଡ଼େଇବି, ଆଉ ତାପରେ ଦେଖିବି କେତେ କାଳିଆ ସାରେ ଲାଗିବେ, ଆଉ ଦେଖାଯାଉ ଆଉ।
ଭାଇ, ଲକଡାଉନ ତ ଖୋଲିଗଲାଣି।
ହଁ।
ବୁଝିଲ?
ହଁ।
ଆଉ ଭାବୁଛି ଭୁବନେଶ୍ୱର ପୁଣି ପଳେଇବି।
ହଁ।
ଆଉ କାହିଁକି ବେକାର ସେ ଦିଦିର ଦାନାରେ ବେକାର ଧୂଳି ଦେଲି। ପାଠ ତ ମତେ ସେ ଜଣା ନାହିଁ।
ଆଉ ସେ ଅଶାନ୍ତି ହେଲା।
ଛାଡ଼ିଗଲାଣି ନା। ଯାହାହେଲେ ସିଏ ଗୋଟେ ସିପି କରିଛନ୍ତି, ଗ୍ରାଜୁଏସନ କରିଛନ୍ତି, ପିଲାଙ୍କୁ ପାଠ ପଢଉଛନ୍ତି, ତାଙ୍କୁ ଜଣା, ଫର୍ମୁଲା ଜଣା। ଆଉ ଆମେ ତ ଭାଇ ସିମ୍ପଲ ଗ୍ରାଜୁଏଟ୍, ଫେର ଫେଲ୍ ହେଇକି ପାସ୍ କରୁଛୁ। ମୁଁ ସେଦିନ ବୁଝିପାରିଲିନି ତ ଦିଦିକୁ ଗୋଟେ ଇଆଡ଼ୁ ସିଆଡ଼ୁ ଫୋନରେ କହିଦେଲି, ଦିଦି ବି ଖରାପ ଭାବିଲେ। ପରେ ବି ଦିଦିକି ମୁଁ କ୍ଷମା ମାଗିନେଲି।
ହଁ, ହଉ, ଭଲ ହବ ନା।
ଆଉ ଏଗୁଡ଼ା କିଛି ଠିକ କଥା ନୁହଁ। ଆଉ ଗାଁ ଗାଁଟା ଛାଡ଼ିକି ପଳେଇବା ଭୁବନେଶ୍ୱରରେ। ଆମ ଭାଇ ଗାଡ଼ି ଚଲେଇବା ଭଲ, ଆମେ ଭଲ। କ'ଣ ମିଳୁଛି ଖାଲି ସେ ଟ୍ୟୁସନରୁ? ଟ୍ୟୁସନ ଛାଡ଼ିଦେଲି, ଆଉ କାହିଁକି ବେଜିତି ବେକାର ହେବି କହିଲେ। ସେଇ କଥାଟା କ'ଣ କି, ସେଇ ପରେ ମୋତେ ହୁସ୍କେଇ ଦେଲା ଭାଇ। ସେ କାବୁ ବୋଲରେ ମୁଁ ଏଇ ଟ୍ୟୁସନ ଧନ୍ଦାଟା କଲି, ନହେଲେ ମୁଁ କ'ଣ କରିଥାନ୍ତି କି?
ହଁ ହଁ
ମୋତେ ବତାଲା ସେ ଭାଉଜ ଇଏ କରିଦେଉଛି, ସିଏ କରିଦେଉଛି, ଏତେ ଟଙ୍କା ଜିନିଷ କିଣିଦେଲା, ଖଟ କିଣିଦେଲା, ପାଣି ମଟର ଲଗେଇଦେଲା, ଘର ୱାରିଂ କରିଦେଲା, ଏମିତି କେତେ କ'ଣ ସେ ମୋତେ କହିଲା। ଆଉ ମୋର ଟିକେ ଲୋଭ ବଢ଼ିଗଲା, ଆଉ ମୁଁ ପ୍ରକୃତିରେ ବଡ଼ ଭୁଲ କରିଛି ଭାଇ।
ସେ ମା ପୁଅ ଯାକ ପରା ତାଙ୍କ ନାଁରେ ନିନ୍ଦା ମୁଁ ଦେଖିଛି ସବୁବେଳେ ସାହି ପଡ଼ିଶାରେ ଏଇ ପ୍ରଚାର କରୁଛନ୍ତି, ଏଇ ତା ବୁଆବୁ ତା ମା।
ଏ ଆମ ଗାଁ ଲୋକ ଗୁଡ଼ା କେମିତି କହିଲ?
ଏମାନେ ପ୍ରତିବାଦ କରନ୍ତାନି, ଠିକ ଲୋକଟାକୁ ଚିହ୍ନିବାକୁ ଏମିତି ହେଇଥିଲା ଆଉ କ'ଣ।
ହଁ, ଆରେ ସିଏ ଜମା ଭଲ ଲୋକ ନୁହଁ। ଗୋଟେ ପୁତୁରା ବୋହୂ ଆଉ ଗୋଟେ ତାର ସେ ଭାଉଜ, ଏ ବାହାର ଯାଇକି ସେ ଡିକ୍ଲାରେସନ କରୁଛନ୍ତି ତାଙ୍କ ନାଁରେ ଖରାପ କରିକି।
ଘରର ପାଇଁ ଗୋଟେ ପ୍ରଚାର କରୁଛନ୍ତି ଆଉ।
ନିଜ ସ୍ୱାର୍ଥ ପାଇଁ। ଆରେ ସହିପାରୁନାହାନ୍ତି ମୂଳ କଥା, ଆଉ କ'ଣ। ଆଉ ଭାଇ, ତମେ ଟିକେ ଭୁବନେଶ୍ୱର ଯିବ କେତେବେଳେ?
ହଁ, ମୁଁ ଯିବି ନା।
ଆଉ ତମ ଉପରେ ଖରାପ ହେବେନି ନା? ତମ ପିଲାକୁ ପାଠ ପଢଉଥିଲି, ଖରାପ ହେବିନି ଟି?
ନାଇଁ, ମୁଁ ଖରାପ କ'ଣ?
ନାଇଁ, ପ୍ରକୃତରେ ମୁଁ ଭୁଲ ପାଠ ସେଦିନ ପଢେଇଥିଲି ହେଲା। ଆଉ ମତେ ଭାଇ ମୋ କଥା ଧରିବ, ମତେ କ୍ଷମା।
ନାଇଁ, ତମେ ଯା, ତମେ ଠିକ, ମୁଁ ଥରେ ହାବୁଡ଼ିବି। ଆଉ ତମେ ଯୋଉ କୋଉଠି ରହୁଛ ଭୁବନେଶ୍ୱର, ମୁଁ ଟିକେ ଫୋନ୍ କରିକି ଯିବି ଆଉ।
जिंदगी हो मेरे सामने आ जाऊं प्यार से दुनिया में। ଏଇ ତ ଯାହାକୁ ତ ଖୋଜୁଥିଲି ମିଳିଗଲେ ଆଉ। ଏ କାଳିଆ ସାର୍, ଏଠିକି ଆଇଲ ଟିକେ। ଓ କାଳିଆ ସାର୍, ଟିକେ ଟିକେ ଆସ, ଏଠିକି ଟିକେ ଆସ ସାର୍।
କ'ଣ ଡାକୁଛୁ?
ତମ ପାଇଁ ମୁଁ ସବୁ କଲି, ତମେ ଶେଷକୁ ମୋ ଗାଣ୍ଡିରେ ଲାଗିକି ମତେ ଲୋକଙ୍କ ଆଗରେ ବେଜିତି କରୁଛ। ଏରା କ'ଣ ସବୁ ଦୁନିଆ ଠିକ କଥା? ତମେ ଟିକେ କହିଲ, ତମେ ଟିକେ ନନା କହିଲ ତାଙ୍କୁ, ସାରଙ୍କୁ।
କାଳିଆକୁ କ'ଣ ଏଇ ଘଟଣା?
କ'ଣ କହୁଛ କହିଲ, କ'ଣ କହୁଛ?
କ'ଣ କହିବି ଭାଉ, ତାଙ୍କ ପାଇଁ ପିଲା ଠିକ କରିକି ଟ୍ୟୁସନ ରେଡି କଲି, ସବୁ କହିଲି। ଇଏ ଫେର ଗାଁ ଲୋକଙ୍କ କଥାରେ ପଡି ଯାଇକି ମୋ ପଛରେ ଲାଗି ଲୋକଙ୍କ ପାଖରେ ମତେ ବେଜିତି କରିଲେଣି।
ନା, ଏଇଟା ମିଛ କଥା।
ପଚାରୁନ।
ତମକୁ କିଏ କହିଲେ ଏ କଥା?
ମୁଁ ବା ଶୁଣୁଛି ଲୋକଙ୍କ ପାଖରୁ। ମତେ ତମେ ସେଦିନ କାହିଁକି ବେଜିତି କଲ ପଚାର। ସେଦିନ ମତେ କ'ଣ କହି ବେଜିତି କରିଛନ୍ତି?
ଏଇଟା କ'ଣ ବେଜିତି ହେଲା? ସେଦିନ କାଳିଆ ବାବୁ ଯୋଉ କହିଲେ ତମେ ମା ପୁଅ ଯାକ ପ୍ରଚାର କରିବ, ତମର ସେ ଭାଉଜ ପୁରା ହବ, ଆଉ କ'ଣ କହିଲେ ତମକୁ? ସେଇଟା ଗୋଟେ କରିବ ନାହିଁ ବୋଲି ଭୁଲଟା ତ କହିଲେ, ଏଇଟା ହେଲା ବେଜିତି।
ଆରେ ଇଏ ସିନା ମଣିଷ ହେଇଥିଲେ ବୁଝନ୍ତେ, ଇଏ ମଣିଷ? ହୟୋ କାବୁ ବାବୁ।
କ'ଣ କହୁଛ?
ତମର ସେ ଭାଉଜ, ତମ ଭାଇନାଙ୍କ ସ୍ତ୍ରୀ, ତମ ମା ତାଙ୍କ ଖୁଡି ଶାଶୁ।
ହଁ। ହଁ।
ତମ ବିଷୟରେ ମୁଁ ଗାଁ ରହୁନି ବୋଲି ମୁଁ କଣ ଜାଣିନି? ତମେ କ'ଣ ଆଁ?
କଣ ଜାଣିଛ?
ଆରେ, ତମରି କଥାରେ ମୁଁ ସେଦିନ ସେ ଟ୍ୟୁସନ କରିକି ମତେ ପାଠ ଭାଇ ଜଣାନି ଖୋଲାଖୋଲି କଥା ତମେ ତ ବତେଇଲ।
ହଁ।
ମୁଁ ତାକୁ ଫୋନ କରି ଯେସା ଥାଇ କହିଲି। ଆଉ ସେ ଲୋକ ମୁଁ ପରେ ବୁଝିଲି ଅକ୍ଳାନ୍ତ ପରିଶ୍ରମ କରି ଦିନ ରାତି ଟ୍ୟୁସନ କରୁଛନ୍ତି କିଛି ଦି ପଇସା କମେଇବା ପାଇଁ। ସିଏ ଯଦି କମେଇକି ସେ ଟିଭି କରନ୍ତୁ, ସେ ଫ୍ରିଜ୍ କରନ୍ତୁ, ଖଟ କରନ୍ତୁ, ମଟର କିଣନ୍ତୁ, ଯାହାହେଲେ ତମର କ'ଣ ଗଲା? ତମେ ତାଙ୍କ ଦିଅର, ଆଉ ତମେ ଲୋକମାନେ ତାକୁ ବଦନାମ କରୁଛ। ମୁଁ କଣ ଜାଣିନି ତମର ଖରାପ ନଜର ତାଙ୍କ ଉପରେ ଅଛି? ମୁଁ ଏଇଟା ବି ଜାଣିଛି।
ତାହେଲେ ତମେ ସବୁ ଜାଣି ଦେଇଛ ନାଇଁ?
ହେଲାଣି, ରାସ୍ତା ଉପରେ ତମେ ମଦ ପିଇକି କାଳିଆ ସବୁକୁ ଅଟକେଇବାଟା ଏଇଟା କ'ଣ ଠିକ୍ ହେଉଛି? ଗାଁରେ କ'ଣ ଦେଖୁନାହାନ୍ତି ଲୋକମାନେ?
ନାଇଁ, ତମେ ମତେ କ'ଣ କହିଲ? ଲୋକ ଜାଣିଛନ୍ତି। ଲୋକ ଜାଣିଲେ କ'ଣ ହେଲା? କାବୁ ଡନ୍ କିଛି ନାହିଁ। କୋଉ ଲୋକ କିଛି ନାହିଁ, କୋଉ ଲୋକ ମୁଁ ଜାଣିନି। ଏ ଏରିଆର ରାଜା ହଉଛି ମୁଁ, କାବୁ ଡନ୍।
ରାଜା।
ଇଏ ଏରିଆର ରାଜା। ଆଉ 2 ଟଙ୍କାର ଦେଶୀ ମଦ ପିଇ ଦେଇକି ସନ୍ଧ୍ୟାବେଳେ ଘରେ ଗୋଟେ ରୋଲ ଦେଖେଇଲେ ରାଜା।
ଡନ୍
ନିଜ ମା ପାଖେ ରୋଲ ଦେଖେଇବ, ତମର ସେ ଭାଉଜ ପାଖେ ରୋଲ ଦେଖେଇବ ଘରେ, ଆମ ଆଗେ ରୋଲ ଦେଖେଇବନି। ପିଚୁ ରୋଡକୁ ବାହାରିଲେ ନା ଅବସ୍ଥା ବାହାର ବାଜିବ। ଚିହ୍ନିଛ ଆମକୁ, ଆମ କିଏ?
କଣ କରିବ ତାହେଲେ ମୋର ତମେ?
କଣ କରିବୁ?
ହଁ,
ଆରେ ତମେ ନିଜକୁ ଭାଇ ଗୋଟେ ଖରାପ ଲାଗୁନି କହିଲ? ନିଜର ପୁଣି ଭାଉଜ, ସେ ପୁଣି ସେ ଖୁଡି ଶାଶୁ, ଆଙ୍କ ମା ହଉଛନ୍ତି ପୁଣି ଖୁଡି ଶାଶୁ ତାଙ୍କର, ଇଏ ପୁଣି ଦିଅର।
ଆଉ ଡନ୍ ଆଉ ଖରାପ ଲାଗିବ କ'ଣ? ହଁ,
ନିଜ ଭାଉଜର ନାଁ ନେଇ ଇଆଡ଼େ ସିଆଡ଼େ ବୁଲିକି କହୁଛନ୍ତି, ଦେଖୁନାହିଁ କେମିତିଆ ମଣିଷ ଇଏ, ୟାର ମଣିଷ ପଣିଆ ଅଛି?
ହଉ ଛାଡ଼ନ୍ତୁ।
ଆଉ ତମ ବିଷୟରେ ମୁଁ ଜାଣିନି? ଆଉ ତମ ମମି ପାରା ତମ ନନାକୁ ଗୋଇଠା ମାରୁଛନ୍ତି, ଆଉ ତମେ ମତେ କହି ପାଠ ପଢଉଛ? ମୁଁ ଜାଣିନି ତମ ବିଷୟରେ କଣ ତମ ବୋଲି?
ତାହେଲେ ତମେ ସବୁ ଜାଣିଛ।
ଆରେ ଗାଁର ମୂଲିଆଙ୍କ ସହିତ ତମେ ମୂଲିଆ ଭଳିଆ ହେଇକି 20 ଟଙ୍କାର ଦେଶୀ ମଦ ପିଇକି ଆଉଛ, ଆଉ ରାମାୟ କଥାବାର୍ତ୍ତା କହୁଛ। ଆମେ ହକ୍ ଭୁବନେଶ୍ୱର ଟାଉନରେ ରହୁଛୁ, ହେଲା?
ହଉ କାଳିଆ ଛାଡ଼, ସେ ତା ଯାହା କହିଲା ତା ପାଇଲାଣି।
ନାଇଁ ନାଇଁ, ତମେ କଣ କହିଲ? ତମେ ମତେ କଣ ଭାବିକି କହିଲ ମୁଁ ଟିକେ ଶୁଣେ। ହଁ, ମୁଁ ଏରିଆର ଡନ୍ କାବୁ, ମୋ ଭାଉଜ କଥା ଶୁଣିଲା ମତେ କହୁଛ? ସେ ଯାହା ହେଇଯାଉ ପଛେ ସେ ଭାଉଜକୁ ମୁଁ ଜମା ଛାଡ଼ିବାର ନାହିଁ। ତମେ ମୋର କଣ କରୁଛ କର,
କଣ କରିବୁ ସେ ଭାଉଜର? କଣ କରିବୁ? କଣ କରିବୁ ସେ ଭାଉଜର?
ତାକୁ ବର୍ବାଦ କରିବି।
ତୁ ବର୍ବାଦ କରିବୁ? ତୁ ତା କରିବା ବାଧ୍ୟ ହଉଛି। ଆରେ ନାରୀ ହେଲେ ଦେବୀ, ତୁ ଜାଣିଛୁ? ରାବଣର ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଯାଇଥିଲା ଏଇ ନାରୀ ପାଇଁ, ମହାଭାରତ ଯୁଦ୍ଧ ହେଇଯାଇଥିଲା ନାରୀ ପାଇଁ, କୁରୁ ବଂଶ ଧ୍ୱଂସ ହେଇଗଲା। ତୁ ନାରୀ ଉପରେ ନଜର ପକଉଛୁ, ନିଜ ମା ଉପରେ? ଆରେ ନାରୀ ପରା ମା, ସେ ଜନନୀ। ମୁଁ ସେ ଭାଉ ସାଙ୍ଗେ କଥା ହେଇଛି, ମୁଁ ସବୁ ଜାଣିଛି, ହେଲା? ସେ ତୋତେ ନିଜ ପୁଅ ଭଳିଆ ଦେଖେ, କିନ୍ତୁ ତୁ ତାକୁ ଖରାପ ନଜର ପକାଉ। ଆଉ ତୋ ଭଳି ମଣିଷ ଥରେ ପିଚୁ ରୋଡକୁ ବାହାରିଲେ ନା, ଏଇ ଗାଁ ଭିତରେ ଯୋଉ ରୋଲ ଦେଖୁନୁ, ଗାଁ ଭିତରେ ମଦ ଟିକେ ପିଇ ଦେଇକି କହୁଛୁ ଆଉ ଡନ୍ କାହାକୁ ଛାଡ଼ିବିନି। ଯିଏ ମଦ ପିଏ ସେ କଣ ଏମିତି ହୁଏ? ସେ କଣ ମା ଭଉଣୀ ଭୁଲିଯାଏ? ସେ କଣ ମାକୁ ଗାଳି କରେ? ସେ କଣ ଭଉଣୀ ଗାଳି କରେ? ସେ କଣ ମା ଭଉଣୀ ଚିହ୍ନି ପାରେନି? ଅମଣିଷ କୋଉଠିକାର? କଣ ଏଟା କହିବୁ କହିଲ?
ଦେଖ କାବୁ ବାବୁ, ପୁଷ୍ପା ମ୍ୟାଡ଼ାମ ମୋ ସାଙ୍ଗରେ ଲାଗିବ ଯାହା, ମରଣକୁ ବରଣ କରିବା ସେଇଆ। କାଳିଆ ଯାହା କହିଲେ ସତ କଥା କହିଲେ।
ଆରେ ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି, ଜାଣିଛ? ଭଗବାନ ସବୁ ଦେଖୁଛନ୍ତି। ଅନ୍ୟାୟ ଅନୀତି ଅଧର୍ମ କେତେ ଦିନ? ମରିବୁ, ମରିବୁ ତୁ। ଯଦି ସେ ନାରୀ ସହିତ ଲାଗିବୁ ତୁ ମରିବୁ। ତୁ କଣ ଭାବୁଛୁ ତାର କେହି ନାହାନ୍ତି? କେହି ନାହାନ୍ତି ତାର? ଆରେ କେହି ନଥିଲେ ଭଗବାନ ଅଛନ୍ତି। ଆଉ ଯଦି ଆଇନ କାନୁନର କଥାରେ ଯିବ ନା, ତୁ ଯୋଉ ଭାଉଜ ପଛରେ ଲାଗିବୁ ନା, ସବୁଦିନ ପାଇଁ ଡାଲି ଭାତ ଖାଇବୁ, ବୁଝିଲୁ? ଥରେ ଖାଲି ପିଚୁ ରୋଡକୁ ଆସିବୁ, ଦେଖିବୁ ତାପରେ କଣ ଅବସ୍ଥା ହଉଛି। ଏଇ ଗାଁ ଭିତରେ ଡନ୍ ଦେଖଉଛୁ, ଇଏ ଗାଁ ଭିତରେ ଡନ୍ ଦେଖଉଛି।
ହଉ, ତାଙ୍କ ହାତରେ କ'ଣ ହବ ସେ କରିଦେବେ, ଦେଖିବା। ଆଉ ଡନ୍ ତ ଦେଖାହବ, ଆଉ ସେ ଆସନ୍ତୁ ବଜାରକୁ।
ଆରେ ଶୁଣ ଶୁଣ, ତମ ବୋଉ ତାଙ୍କର ଭାଉଜର କଣ ହେବେ? ନିଜ ଖୁଡି ନା ନାଇଁ?
ହଁ,
ଆରେ ନିଜ ଖୁଡି ଯାଇକି ଗାଁରେ ବୁଲିକି ନିଜ ସ୍ୱାର୍ଥ ପାଇଁ ହିଂସାରେ ଦେଖି ନ ପାରିକି ବୋଉ ଖରାପ ବୋଲି କହିବ, ବୁଲିକି ଚାରିଟା କହିବ ଯେ ବୋଉ କୁଆଡେ କଥା ହଉଛି। ଆରେ ଯିଏ ଫୋନ ଧରୁଛି ସେ କଥା ହଉନି? ଯିଏ ଯଦି ଫୋନରେ ଗପିଦେଲା ସେ ଖରାପ ହେଇଗଲା? ସେ ତା କର୍ମ କରୁଛି ନା କର୍ମ କରୁନି? ତମେ କଣ ବୋଲି କହୁଛ ଖାଲି ଫୋନରେ ଗପୁଛନ୍ତି, ଖରାପ ସ୍ତ୍ରୀ ଲୋକ, ସେ ଖରାପ? ତମେ ଦେଖିଦେଲ ସେ ଖରାପ ବୋଲି ତା ନାଁରେ ମିଛ ଅପପ୍ରଚାର କରି ତାକୁ ବଦନାମ କରୁଛ। ତମ ମା ବାପାଙ୍କର ଅବସ୍ଥା କଣ ହବ ଦେଖିବ। ଆମ ଗାଁ ଲୋକଟା ସେମିତିଆ ଲୋକ ବୋଲି ଭାଇ, ଆମ ଗାଁ ଲୋକ ସେମିତିଆ ଲୋକ ବୋଲି କେହି କିଛି କହୁନାହାନ୍ତି, ହେଲା?
ହଁ ପରା, ସେ ମେଣ୍ଢା ତ, ଆଉ ଯିଏ ଯାହା କଲା ଗ୍ରହଣ କଲେ। ଆଉ
କଣ ଆଉ କହିବି ତମକୁ, ମୁଁ ନିଜେ ବି ଜାଣିପାରୁନି।
ନାଇଁ ନାଇଁ, ମତେ କଣ କହିଲ ତମେ? ହଁ, ମତେ ଚିହ୍ନିଛ ମୁଁ କଣ କରିବି? ହଁ, ଚିହ୍ନିଛ ମୁଁ କଣ କରିବି? ଏ ଏରିଆର ଡନ୍ ମୁଁ, କାବୁ ଡନ୍।
ଏଇ
ଦେଶୀ ମଦ ଦେଇକି କେତେଟା ଟୋକା ମୁଁ ରଖିଛି ଜାଣିଛ? ହଁ, ଉଠେଇ ନେଇଯିବି ତମକୁ।
ଏଇ
ହଁ
ଆଉ ସେ ଗୋଟେ ମଦ ରଖିଦେବ।
ଭାଇ, ଇଏ ମତେ ଉଠେଇ ନବ।
ଆଉ
ହଁ,
ଚିହ୍ନିଛୁ ମୁଁ କିଏ? ଏଇ ଏ ଗାଁ ଭିତରେ ରୋଲ ଦେଖେଇବୁ, ଟାଉନରେ ନବେ। ଗାଁରେ ଯୋଉ ରୋଲ ଦେଖଉନୁ କି, ଗାଁରୁ ଟିକେ ଥରେ ବାହାରକୁ ବାହାରେ, ଟୋକା ଆଣିକି ଉଠେଇ ନେବି, ସିଧା ଗାଁରୁ ଉଠେଇକି ନେବି। ଗାଁରେ କେହି ପିଠିରେ ପଡିବେନି। ଏ ଗାଁ ଭିତରୁ କୁକୁର ଭଳିଆ ତତେ ମୁଁ ଘୋଷାରି ଘୋଷାରି ନେବି। ଚିହ୍ନିଛୁ ମତେ ମୁଁ କିଏ? ଏ ଗାଁ ଡନ୍ ଦେଖଉଛୁ?
କାଳିଆ, ତା ହାତରେ କ'ଣ ହବ ଆମେ ଦେଖିବା।
କଣ ହେଲା? କଣ ହବ?
ହଁ, ତମେ ଆମେ ଚିହ୍ନିଛୁ, ଡନ୍ ପରା, କାବୁ ଡନ୍।
ଚିହ୍ନିଛ ମୁଁ କଣ କରିବି? ଦେଖି ଡନ୍।
ଯା, ତୁ କ'ଣ କରିବୁ କାଳିଆ ବାବୁ, କ'ଣ କରିବୁ?
ଆରେ ମଦ ପିଇକି ଡନ୍ ନା, ମଦ 20 ଟଙ୍କା ପିଇକି କହୁଛି ମୁଁ ଡନ୍। ତୁ ଦିଦି ପଛରେ ଥରେ ଲାଗେ ଲାଗେ, ଥରେ ତ ଅବସ୍ଥା କଣ ତୁ ଦେଖିବୁ।
ସେ ଝିଅ ପିଲାଟା ତ ସେ ଭାବୁଛି ଆମେ ସେଇଆ ପୁଷ୍ପା ଦିଦି ଆମେ।
ହଁ ହଁ ହଁ, ଶହେ ଶହେ ଅଛନ୍ତି ନା, ସେ ଶହେ ଶହେ ଅଛନ୍ତି, ମନେ ରଖ। ଯୋଉଦିନ ତାଙ୍କ ପାଟି ଖୋଲିବ, ଆଉ ତମ ମା ପୁଅ ଯୋଉ ଖେଳ କରୁନ କି ଗାଁରେ ବୁଲିକି ଏ ଘରେ ସେ ଘରେ ପହୁଛ, ଯୋଉ ଖେଳ ଦେଖଉଛ, ତମର ସବୁ ଖେଳ ପୁରା
ବିଛା ବାବୁ, ବିଛା ମତ ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଲାଣି, ଅବସ୍ଥାଟା ଯାହା ହବ।
ଏଣ୍ଡ ଏଣ୍ଡ ଏଣ୍ଡ।
ଆଉ
ଚାଲ, ଏଇଟା ଗୋଟେ କୁକୁର ନୁହଁ, ୟା ସାଙ୍ଗେ କଥା ଚାଲ ହେଇଯିବା, ଚାଲ।
ହଁ, ଆସିବ।
କଣ କହିଦେଇକି ଗଲା ସେ ମତେ? ହଁ, ର ର ର ର। ହଁ।
ତୋ ସାହସ କମ ନୁହଁ। ଆରେ, ମୋ କଲର ତୁ ଧରିଲୁଣି?
ବାଘ ଛୁଆ ସହିତ ଟକ୍କର ଦେଇକି କିଛି ଭଲ କଲନି ମୋ ଦେହରେ ହାତ ମାରିକି। କଣ କରିବି ଜାଣିଛ ମୁଁ?
ତୁ ବାଘ ଛୁଆ?
ଆଉ ସେଇ ପଛୁଆ ଏଇ କରୁଛ ଆଉ କଣ ଆକ୍ରମଣ କରୁଛ ଆଉ କଣ?
ବାଘ ଛୁଆ ତୁ? ଆରେ, ତୁ ବାଘ ଛୁଆ? ମତେ ଦେଖୁଛୁ, ମୋ ଆଗରେ ନାଲି ଦେଖୁଛୁ, ଚିହ୍ନିଛୁ ମତେ କିଏ? ଏଇ, ଏଇ, ତୁ ମଦ ଖାଉଛୁ, ତ ଖାଉଛୁ, ତୋର ମଦ ଖାଇକି ଗାଁ ଡର ଦେଖୁଛୁ।
ନାମ ନାମ।
20 ଟଙ୍କା ମଦ ପିଇକି ନିଜ ଭାଉଜକୁ ବଦନାମ କରୁଛୁ। ବଦନାମ କରୁଛୁ। ତୁ ଚିହ୍ନିଛୁ ମତେ? ତୁ ଚିହ୍ନିଛୁ ତୁ? ଏଇ ନେଇଛୁ ତୁ ଭୁବନେଶ୍ୱର ଏରିଆ ଦେଖିବୁ ତତେ କିଏ? ଗାଁରେ ଗାଁ ରୋଡ ଦେଖୁଛୁ, ରୋଡ ଦେଖୁଛୁ। କଣ କରିବା କହିଲ? କଣ କରିବା? କଣ କରିବା? ତୁ ବେଶୀ ଆମକୁ ଦେଖୁଛୁ। ଏ ଭାଇ, ଦେଖ, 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 ତମ ଗାଁରେ କେତେ ଲୋକ ଅଛ?
ଆମେ ଯାଉଛୁ।
ଲୋକ ବଦମାସ ଲୋକ।
ଆସିକି ଆମକୁ ଗଣ୍ଡଗୋଳ କରୁଛୁ।
ଗାଁ ଚଲଉଛୁ, ଚିହ୍ନିଛୁ ମତେ କିଏ? ରହରେ ପୁଅ, ଖାଲି ଭୁବନେଶ୍ୱର ଆସିବେ, ଉଠେଇକି ନେଇକି ଯିବ ତତେ ମାମୁଁ ଘରକୁ। ତାପରେ ଦେଖିବୁ, ତୋ ନିଶା ଛାଡ଼ିଦେବି, ଜାଣିଛୁ ମତେ କିଏ?
ନିଶା ଛାଡ଼ି ଯାଇଥିବ।
ଏଁ?
ନିଶା ଛାଡ଼ି ଯାଇଥିବ ଏଥିରେ। ସେ ଆସୁ କଣ?
ଚାଲ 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 ଚାଲ।
କାହାକୁ ଛାଡ଼ିବିନି ମୁଁ। ମୋ ଦେହରେ ହାତ ମାରିଲୁ? ହଁ, ନା ଭାଉଜକୁ ଛାଡ଼ିବି, ନା ତାକୁ ଛାଡ଼ିବି, ନା ଗାଁ ଲୋକଙ୍କୁ। କଣ ଭାବିଲେ ମତେ ସେ? ହଁ।
ଏଇ, କଣ କହିଲୁ?
ଖଳାବୁ।
କଣ କହିଲୁ?
ତୁ ଛାଡ଼, ଛାଡ଼ନ୍ତୁ।
ଶୁଣ, ମନେ ରଖ, ଆଉ ଦିନେ ଯଦି ତୁ ମୋ ସହିତ ହଉ କି ସେ ପୁଷ୍ପା ଦିଦି ହଉ କି ଗାଁର କୌଣସି ଲୋକ ସହିତ ଲାଗିଛୁ, ଚିହ୍ନିବୁ, ମରିବୁ, ତୁ ମରିବୁ। ଆରେ, ଗାଁର ଶୃଗାଳ ମାନଙ୍କ ସହିତ ଲାଗୁଛୁ, ସିଂହ ସହିତ କେବେ ଲାଗିନୁ ବେ, ଜାଣିଛୁ? ଠିଆ ଫାଡ଼ିଦେବି, ମନେ ରଖ। ଏଇଟା ତ କେବଳ ମାଡ଼ର ଟେଲର ଥିଲା, ଆକ୍ଚୁଆଲି ତୁ ପିକ୍ଚର ଦେଖିବୁ। ଆଉ ଯଦି କେବେ ପୁଷ୍ପା ଦିଦି ସହିତ ଲାଗୁ, ମନେ ରଖ, ଏଇଟା ଗୋଟେ ସୁପର ମେସେଜ ଭାବିକି ମନେ ରଖ। ମନେ ରଖିବୁ ଆଉ ଦେଖୁଥିବୁ। ତାପରେ ଆମେ କଣ ତୁ ମନେ ପକେଇବୁ। ଏଇ, ଭୁବନେଶ୍ୱର ଟୋକା ଆସିକି ସିଧା ଫାଡ଼ିଦେବେ, ଏଇଟା ମନେ ରଖିଥା। ଆମେ ଗାଁରେ ରହୁନୁ ବୋଲି କଣ ଆମର କିଛି ନାହିଁ? ତୁ ଲୋକଙ୍କୁ ଦେଶୀ ମଦ ଦେଇକି ଆମ ବିରୁଦ୍ଧରେ ଉସ୍କାଇବୁ କଣ ଭାଇ?
ହଁ, ଠିକ, ସେ ଉତ୍ତମ ମଧ୍ୟ ହେଇଯାଇଛି।
ମନେ ରଖ, ନାରୀ ହଉଛନ୍ତି ନିଆଁ, ଆଉ ନାରୀ ସହିତ କେବେ ବି ଯଦି ଲାଗିବୁ, ସିଧା ଜଳିଯିବୁ। ଏଇଟା ଗୁରୁ ମନ୍ତ୍ର ବୋଲି ଘୋଷିକି ରଖିଥିବୁ, ହେଲା?
କହିବୁ ଆ ସେ ଚୁଚୁନ୍ଦ୍ରା ହାତ ଗନ୍ଧେଇବା ଆସ, ଯାହା ହେଇଛି ଠିକ ହେଇଛି।
ଚିହ୍ନିନି ମତେ।